ହ୍ୟାଲୋ ଦେଇ, ଶୁଣ, ମୁଁ ମରିଯିବି। ମୋ ଝିଅକୁ ନେଇ ପଳେଇ ଆସିଛି। ତୁ କାହାକୁ କିଛି କହିବୁନି। ଆଉ ବଞ୍ଚିବାକୁ ମୋର ଇଚ୍ଛା ନାହିଁ। ପାଣିକୁ ଡେଇଁ ଜୀବନ ହାରିଦେବି। ମୋ ଛୁଆକୁ ବି ସାଥିରେ ନେଇ ଆସିଛି। ଯେତେ ଯିଏ ଯାହା କହିଲେ ବି ମୁଁ ଆଉ କିଛି ଶୁଣିବିନି। ତା ବିନା ମୁଁ ପାଗଳ ହେଇଗଲିଣି। ତେଣୁ ମୁଁ ଯାଉଛି। ମୋ ଗାଡ଼ି ଆଉ ପର୍ସ ଥୁଆ ହେଇଥିବ, ଯିଏ ପାଇବ ସିଏ ନବ।
କୋହଭରା କଣ୍ଠରେ ଏ ହେଉଛି ଚନ୍ଦନଙ୍କ ଶେଷ ଫୋନ୍ କଲ୍। ଭଉଣୀ ପାଖରେ ଚରମ ନିଷ୍ପତ୍ତି ଶୁଣାଉଛି ହତଭାଗା ଭାଇ। ସ୍ତ୍ରୀ ଆରପାରିକୁ ଚାଲିଗଲା ପରେ ଚନ୍ଦନଙ୍କ ସୁନା ହୃଦୟ ଭାଙ୍ଗି ଚୂନା ହୋଇଯାଇଛି। ବିଚ୍ଛେଦ ବେଦନାକୁ ସହି ନପାରି ଆତ୍ମହତ୍ୟା ଭଳି କଣ୍ଟକିତ ପଥକୁ ଆପଣାଇ ନେଇଛନ୍ତି। ଆଉ ବୈତରଣୀ ନଦୀ ଆଖୁଆପଦା ପୋଲ ଉପରୁ ଝିଅକୁ ଧରି ଡେଇଁ ପଡ଼ିଛନ୍ତି।
ଆମେ ସମସ୍ତେ ମରିଯିବା, ତୋର ମୋର ମମି ପାଖକୁ ପଳେଇବା, ହେଲା।
ନାତୁଣୀ ଫୋନ୍ କରି କହିଲା, ଜେଜେ, ଆମେ ଯାଉଛୁ ମମି କତିକି। ଏଭଳିଆ କହିକି ମୋର ତାର ଆଉ ଗୋଟେ ଜାଗାରୁ କେଉଁଠୁ ଫୋନ୍ ଆଇଲା, ମୋ ଫୋନ୍ଟା କାଟିଦେଲା ଏତିକି କହିକି। ତାପରେ ଅନ୍ୟ ତା ସାଙ୍ଗ କତିକି ଫୋନ୍ କଲା। ସାଙ୍ଗ କତିକି ଫୋନ୍ କରିକି ଏଇ କଥା କହିଲା। କହିଲା ଭିତରେ ଆମ ଗାଁରେ ସବୁ ଲୋକମାନେ ସବୁ ଦୌଡ଼ା ଧାମ୍ପଡ଼ା ହେଇକି, ଭଲ ମନ୍ଦ କି ସବୁ ଦୌଡ଼ା ଧାମ୍ପଡ଼ା ହେଇକି ସବୁ ଗଲେ। ଆଉ ଯାଇକି ଦେଖିକି ସେ ପୋଲ କତିକି ଗଲେ। ପୋଲ କତିରେ ସବୁ ବାଇକ୍ରେ ମୋବାଇଲ ଆଉ ତାର ହେଉଛି ପର୍ସ, ସେ ଛୁଆଙ୍କ ଜୋତା ଫୋତା ସବୁ ସେଇଠି ଥୁଆ ହେଇଛି।
ଏପଟେ କୁନି ଝିଅ ତାର କୋମଳ କଣ୍ଠରେ ପ୍ରଶ୍ନ କରୁଛି, ବାପା, ଆମେ କାହିଁକି ମରିଯିବା? ଚାଲ ଆମେ ଏଠୁ ଶୀଘ୍ର ଚାଲିଯିବା। 2.5 ବର୍ଷ ଝିଅର ଏ କଠିନ ପ୍ରଶ୍ନ କାହାର ବି ହୃଦୟକୁ ଦୋହଲାଇଦେବ। କ'ଣ ଦୋଷ ଥିଲା କୁନି ଝିଅର? ଦୁନିଆକୁ ବୁଝିବା ଆଗରୁ ଅବୁଝା ରହିଗଲା ତାର ପ୍ରଶ୍ନ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ 4 ବର୍ଷ ତଳେ ମଞ୍ଜୁରୀ ଗାଁର ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କରିଥିଲେ। ଆଉ ସ୍ତ୍ରୀକୁ ନେଇ ସୁରଟରେ ସୁଖର ସଂସାର ଗଢ଼ିଲେ। ଝିଅ ଜନ୍ମ ହେବା ପରେ ଖୁସି ଦ୍ୱିଗୁଣିତ ହୋଇଥିଲା। ମାତ୍ର ନିଷ୍ଠୁର ଦୈବ ଏହାକୁ ସହିପାରିନଥିଲା। ହଠାତ୍ ପରିବାରରେ କଳା ବାଦଲ ଘୋଟି ଯାଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ପରେ ଆତ୍ମହତ୍ୟା କରିଥିଲେ ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ଏହାକୁ ସହି ନପାରି ଝିଅକୁ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଛନ୍ତି ଚନ୍ଦନ।
ସେ ମୋତେ ଫୋନ୍ କଲା କି ନନା, ଆଉ କେଉଁଠି ଅଛ? ମୁଁ କହିଲି ମୁଁ ଘରେ ଅଛି। କହିଲା ଦେଇ? ମୁଁ କହିଲି ଆଜ୍ଞା, ଦେଇ ତ ଘରେ ଅଛି। ଆଉ ସେ କହିଲା ଦେଇକି ଟିକେ ଫୋନ୍ ଦିଅନି। ଏଇଟା ହେଇଗଲା ପରେ ତାପରେ ତା ଦେଇ ମୋତେ କହିଲା, ବାପିନ କ'ଣ ଏମିତି କଥା କହୁଛି? ମୁଁ କହିଲି କ'ଣ ହେଇଛି ଦେଖିବା। ଆଉ ସେ କହିଲା ସେ କହୁଛି କ'ଣ ମୁଁ ଆତ୍ମହତ୍ୟା କରିଦେମି, ଆଉ ମୋତେ ଭଲ ଲାଗୁନି କିଛି, ଆଉ ମୋ ମାଇଣ୍ଡଟା ଖାଲି ପାଗଳ ଭଳିଆ ଲାଗୁଛି, ଆଉ ମୋତେ ଭଲ ଲାଗୁନି, ଆଉ ମୁଁ ଆତ୍ମହତ୍ୟା କରିଦେମି। ଏଇଭଳିଆ ପୋଜିସନ୍ରେ ସିଏ। ମୁଁ ତାପରେ ରେକର୍ଡ଼ିଂ ଶୁଣିଲା ବେଳକୁ କି ଏଇ ଜିନିଷ ମୋତେ ତା ଦେଇ ବି କହିଲା। ମୁଁ ଜଷ୍ଟ ରେକର୍ଡ଼ିଂଟାକୁ ଶୁଣିଲା ବେଳକୁ ଦେଖିଲା ବେଳକୁ ସିଏ ଯେ କହୁଛି ମୁଁ ଆତ୍ମହତ୍ୟା କରିଦେମି।
ରାତି 8ଟା ବେଳେ ବି ମୋତେ ଲାଷ୍ଟ କଲ୍ କଲା, କରି କହିଲା ଆଉ ହେଉଛି ଚପଲ ଅଛି, ଗାଡ଼ି ଅଛି, ସବୁ ଅଛି, ଆଉ ମୁଁ ବହୁତ ଦୂରକୁ ପଳାଉଛି, ଆଉ ଗାଡ଼ିରେ ଆସିକି ନେଇଯିବ। ଆଉ କେଉଁ ଜାଗାକୁ, କେଉଁ ଜାଗାରେ ଅଛୁ ପଚାରିଲା ବେଳକୁ ସେଟା ଆଉ କହିଲାନି। ଫୋନ୍ଟାକୁ ସେ କାଟିଦେଲା। କାଟି ସାରିଲା ପରେ ଆମରି ଗାଁ ଜଣେ ଲୋକ ପାଣି କୋଇଲୁ କାଲି ଘରକୁ ଫେରୁଥିଲେ। ସେ ଦେଖିଲା ବେଳକୁ ଗାଡ଼ିଟା କ'ଣ ଥୁଆ ହେଇଛି, ଚପଲ ଫପଲ ଥୁଆ ହେଇଛି। ସେ ନମ୍ବର ଟ୍ରାକ୍ କଲା ବେଳକୁ ଦେଖିଲା ବେଳକୁ ତା ବାପା ନାଁଟା ହେଉଛି ଶୋ କଲା, ପିଇସାଙ୍କ ନାଁ ଶୋ କଲା। ପିଇସାଙ୍କ ନାଁ ଶୋ କଲା ପରେ ସେ ଖବର ଦେଲେ। ଖବର ଦେଇକି ଆମେ ଆସିକି ଦେଖିଲା ବେଳକୁ ଗାଡ଼ି ଥୁଆ ହେଇଛି, ଚପଲ ଥୁଆ ହେଇଛି, ପର୍ସ, ମୋବାଇଲ ସବୁ ଥୁଆ ହେଇଛି। ଆମେ ଅନୁମାନ କରୁଛୁ ସେ ନଈ ମଝିରେ ବ୍ରିଜ୍ ଉପରେ ଠିଆ ହେଇଛି, ମାନେ ସେ ଡେଇଁ ପଡ଼ିଛି ବୋଲିକି। ଆଉ
ଗୁରୁବାର ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ବ୍ରିଜ୍ ଉପରେ ଚନ୍ଦନଙ୍କ ବାଇକ୍ ଓ ପର୍ସ ପଡ଼ିଥିବା ବେଳେ ତାଙ୍କର କିନ୍ତୁ ପତା ମିଳୁନାହିଁ। ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି ଅଥଳ ପାଣିରେ ଚନ୍ଦନ ଓ କୁନି ଝିଅକୁ ଖୋଜାଖୋଜି କରୁଛି। ଏପଟେ ଏକଥା ଶୁଣି ପରିବାରରେ ଶୋକର ଛାୟା ଖେଳିଯାଇଛି।
ଆମେ ତ ପ୍ରାୟ ସସ୍ପେକ୍ଟ କରାହେଉଛି ଦୁଇ ଜଣ, ଜଣେ ବାପା ଆଉ ତାଙ୍କ ଗୋଟେ ଛୋଟ ଝିଅ ପାଣି ଡେଇଁଛନ୍ତି ବୋଲି ସନ୍ଧାନ ଜଣାପଡ଼ୁଛି। ଆଉ ତାଙ୍କୁ ଖୋଜାଖୋଜି ଚାଲିଛି। ଆଉ ଆମେ କାଲି ରାତିରୁ ଆସିଥିଲୁ, କହିଲୁ କିନ୍ତୁ କାଲି ରାତିରେ ଯେହେତୁ ଲାଇଟ୍ ସର୍ଟ ଥିଲା, ଅନ୍ଧାର ଜଣା ପଡ଼ୁନଥିଲା। ପୁଣି ଆଜି ସକାଳ 6ଟା ପାଖରୁ ଆସି ଖୋଜାଖୋଜି ଚାଲିଛି।
ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।